ପୁଣି ସାମ୍ନାକୁ ଆସିଲା ପାକିସ୍ତାନର ଆତଙ୍କବାଦୀ କାର୍ଯ୍ୟକଳାପ। ବେକାର ଯୁବକଙ୍କୁ ଟଙ୍କା ଲୋଭ ଦେଖାଇ ଆତଙ୍କବାଦୀ କାର୍ଯ୍ୟକଳାପରେ ନିୟୋଜିତ କରୁଥିବା କଥା ଜଣାପଡ଼ିଛି। ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସଆଇ ଯୁବକମାନଙ୍କୁ ତାଲିମ ଦେଇ ଭାରତରେ ଆକ୍ରମଣ କରିବା ପାଇଁ ଅନେକ ପ୍ରକାରର ଉଦ୍ୟମ କରିଚାଲିଛି। ଜମ୍ମୁ କାଶ୍ମୀରରୁ ଗିରଫ ହୋଇଥିବା ଆତଙ୍କବାଦୀ ପାକିସ୍ତାନର ଅସଲ ମୁଖା ଖୋଲିଦେଇଛି। ତେବେ କ'ଣ ରହିଥିଲା ସମ୍ପୂର୍ଣ୍ଣ ଘଟଣା ଜାଣିବା ଆଜିର ଏପିସୋଡରେ। ଜମ୍ମୁ କାଶ୍ମୀରର ଉରିରେ ଭାରତୀୟ ସେନାଙ୍କୁ ମିଳିଛି ବଡ଼ ସଫଳତା। ନିୟନ୍ତ୍ରଣ ରେଖା ନିକଟରେ ଅନୁପ୍ରବେଶ କରୁଥିବା ଜଣେ ପାକିସ୍ତାନୀ ଆତଙ୍କୀକୁ ଭାରତୀୟ ସେନା ଗିରଫ କରିଛି। 19 ବର୍ଷୀୟ ଆତଙ୍କୀ ଅଲି ବାବର ଆଇଏସଆଇ ଏବଂ ଆତଙ୍କୀ ସଂଗଠନ ଲସ୍କରେ ଇତୋଇବା ଠାରୁ ତାଲିମ ପାଇଥିବା ଗଣମାଧ୍ୟମ ସମ୍ମୁଖରେ ସ୍ୱୀକାର କରିଛି। ମଙ୍ଗଳବାର ଗିରଫ ହେବା ପରେ ସବୁକିଛି ସ୍ୱୀକାର କରିଛି ଏବଂ ସେ ପାକିସ୍ତାନ ସେନାଠାରୁ ଟ୍ରେନିଂ ନେଇ ଭାରତକୁ ପ୍ରବେଶ କରିଥିବା କଥା ମଧ୍ୟ ମାନି ନେଇଛି। ଗଣମାଧ୍ୟମ ସାମ୍ନାରେ ଅଲି ଗୋଟି ଗୋଟି କରି ସତ କଥା ଓଗାଳିଥିଲା। ପାକିସ୍ତାନ କିଭଳି ଛୋଟ ଛୋଟ ପିଲାଙ୍କୁ ଆତଙ୍କବାଦୀ ହେବା ପାଇଁ ତାଲିମ ଦେଉଛି ସେଇ ତଥ୍ୟ ମଧ୍ୟ ବୟାନ କରିଥିଲା। ଭାରତରେ ପ୍ରବେଶ କରିବା ପାଇଁ ତାକୁ ବନ୍ଧୁକ ଚାଳନା, ପରିଚୟ ବଦଳାଇବା, ଗୁଇନ୍ଦାଗିରି ସମ୍ବନ୍ଧରେ ତାଲିମ ଦିଆଯାଇଥିଲା। ସେ କହିଛି, 20,000 ଟଙ୍କା ବଦଳରେ ଭାରତ ଆସିଥିଲି, ଯେମିତି ଭାରତ ପଠେଇଥିଲ ସେମିତି ଫେରେଇ ନିଅ। ଭାରତୀୟ ସେନା ବହୁତ ଭଲ, ପାକ୍ ସେନାଙ୍କ ସମ୍ପୂର୍ଣ୍ଣ ବିପରୀତ। କେବଳ ଏତିକି ନୁହେଁ, ସେ କହିଛି ପାକିସ୍ତାନର ହବିତୁଲ୍ଲା ଆତଙ୍କୀ ସଂଗଠନରୁ ତାଲିମ ପାଇଛି। ଜମ୍ମୁ କାଶ୍ମୀର ବାରାମୁଳାର ଅସ୍ତ୍ରଶସ୍ତ୍ର ପହଞ୍ଚାଇବା ପାଇଁ ତାକୁ ଆଗୁଆ ମିଳିଛି 30,000 ଟଙ୍କା। ବାକି 20,000 ଟଙ୍କା କାମ ସାରି ପାକିସ୍ତାନ ଫେରିଗଲେ ମିଳିଥାନ୍ତା। ବାରାମୁଲ୍ଲା ଜିଲ୍ଲାର ପଟ୍ଟନ ଅଞ୍ଚଳରେ ଥିବା ଆତଙ୍କୀ ନିକଟରୁ ଅସ୍ତ୍ରଶସ୍ତ୍ର ପହଞ୍ଚାଇବା ଥିଲା ତାର ମୂଳ ଲକ୍ଷ୍ୟ। କିନ୍ତୁ ଭାରତୀୟ ସେନାଙ୍କ ହାତରେ ପଡ଼ିବାରୁ ଆତ୍ମସମର୍ପଣ କରିଥିଲା। ତା ପାଖରୁ 7ଟି ଏକେ ସିରିଜ, 9ଟି ପିସ୍ତଲ, 80ଟି ଗ୍ରେନେଡ୍ ଏବଂ ପାକିସ୍ତାନୀ ମୁଦ୍ରା ଜବତ କରାଯାଇଥିଲା। ଭାରତକୁ ପ୍ରବେଶ କରିବା ପାଇଁ ଉରିର ସୀମାରେ ଥିବା ସୁଡ଼ଙ୍ଗରେ 10 ଦିନ ଧରି ସେ ଓ ତାର ସାଥୀ ଲୁଚି ରହିଥିଲେ। ଆତଙ୍କବାଦୀ ସେହି ସ୍ଥାନରେ ଲୁଚିଥିବାର ସୂଚନା ପାଇ ଭାରତୀୟ ସୈନ୍ୟ ସେହି ସ୍ଥାନକୁ ସର୍ଚ୍ଚ କରିଥିଲେ। ଏନକାଉଣ୍ଟରରେ ଜଣେ ଆତଙ୍କୀ ନିହତ ହୋଇଥିବା ବେଳେ ଅଲି ବାବର ଗିରଫ ହୋଇଥିଲେ। ଅନ୍ୟ 6 ଆତଙ୍କୀ ଖସି ଚାଲି ଯାଇଥିଲେ। କେବଳ ଏତିକି ନୁହେଁ, କିଛି ଦିନ ପୂର୍ବରୁ ଜାତିସଂଘରେ ପାକିସ୍ତାନର ଏଭଳି କାର୍ଯ୍ୟକଳାପକୁ ଦୃଢ଼ ବିରୋଧ କରିଥିଲା ଭାରତ। ପାକିସ୍ତାନର ଜଣେ ମହିଳା ଏଜେଣ୍ଟ ବିବାହର ପ୍ରଲୋଭନ ଦେଖାଇ ବାଲେଶ୍ୱରରେ ଥିବା ଚାନ୍ଦିପୁର ଡିଆରଡିଓରୁ ତଥ୍ୟ ଚୋରି କରୁଥିଲା। ଏହି ଘଟଣାରେ 5 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ତେବେ ପାକିସ୍ତାନର ଏହି ଆତଙ୍କବାଦୀର କଥା ତ ଜାଣିଲେ, ତେବେ ଏ ନେଇ ଆପଣମାନଙ୍କ ପାଖରେ ଯଦି କିଛି ତଥ୍ୟ ରହିଛି ଆମ ସହିତ ନିଶ୍ଚିନ୍ତ ଭାବେ ସେୟାର କରନ୍ତୁ। ଯଦି ଏହି ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ କରନ୍ତୁ, ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଅତି ଶୀଘ୍ର ମିଳିପାରିବ।